ଆଜି ସକାଳର 10ଟି ବଡ଼ ଖବର। ଅପେକ୍ଷାର ଘଟିଲା ଅନ୍ତ। ଆଜି ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଦେଶ ବିଦେଶରୁ ଅଯୋଧ୍ୟାକୁ ଛୁଟୁଛି ଭକ୍ତଙ୍କ ସୁଅ। ରାମମୟ ହେଲା ଆମେରିକା। ସାନ୍ ଫ୍ରାନ୍ସିସ୍କୋରେ ବାହାରିଲା ଶ୍ରୀରାମଙ୍କ କାର୍ ଶୋଭାଯାତ୍ରା। ଗତକାଲି ଯାଜପୁର ଗସ୍ତରେ ଯାଇଥିଲେ ରାଜ୍ୟପାଳ ରଘୁବର ଦାସ। ମା ବିରଜାଙ୍କୁ କଲେ ଦର୍ଶନ। କନ୍ଧମାଳରେ ମେଗା ନିଯୁକ୍ତି ମେଳା ଆୟୋଜିତ, ଯୋଗ ଦେଲେ 20,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ। ନିଶା ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ। ଗିରଫ ନିଶା ବେପାରୀ ଶିବଠୁ ଜବତ ନଗଦ ଟଙ୍କା ଓ ବ୍ୟାଙ୍କ ଜମା ଟଙ୍କାକୁ ବାଜ୍ୟାପ୍ତ କରାଯାଇଛି। ରାଜରାସ୍ତାରେ ଜମୁଛି ପଥୋତ୍ସବ। ଶୀତୁଆ ସକାଳରେ ମଜା ନେଲେ ରାଜଧାନୀବାସୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ହିମାଚଳ ପ୍ରଦେଶରେ ପୁରା ଦିନ ଛୁଟି ଘୋଷଣା। ମୁଖ୍ୟମନ୍ତ୍ରୀ କହିଲେ, ଘରେ ଘରେ ଜଳାଅ ଦୀପ। 2023 ପାଇଁ ରାଜ୍ୟପାଳ ମେଡାଲ ଘୋଷଣା। 20 ଜଣ ପୋଲିସ କର୍ମଚାରୀ ପାଇବେ ପୁରସ୍କାର। ପଟ୍ଟଚିତ୍ରରେ ପ୍ରଭୁ ଶ୍ରୀରାମଙ୍କ ଜୀବନୀ ପ୍ରସ୍ତୁତ କଲେ ପୁରୀ ଶିଳ୍ପୀ ନୀଳମଣି ଜେନା। ଅଯୋଧ୍ୟାରେ ପାଇବ ସ୍ଥାନ। ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡ ବିପକ୍ଷରେ ଭାରତର ରେକର୍ଡ ନୈରାଶ୍ୟଜନକ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।